ଆଜି ଆମେ ଆଲୋଚନା କରିବା କି ଡାଇବେଟିସ୍ର କ'ଣ କ'ଣ କମ୍ପ୍ଲିକେସନ୍ ହୋଇପାରେ। ଯଦି ଆପଣ ନିଜର ବ୍ଲଡ଼ ସୁଗାରକୁ ଭଲରେ କଣ୍ଟ୍ରୋଲରେ ନ ରଖନ୍ତି, ତାହେଲେ ଏହା ଆପଣ କେଉଁ କେଉଁ ଅର୍ଗାନକୁ ଆଫେକ୍ଟ କରିବ, ଏହାର ସିମ୍ପଟମ୍ସ କ'ଣ ହେବ, ଆଉ ଏହାକୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା ବା କେମିତି ଏହାକୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ କି ଡାଇବେଟିସ୍ ଏକ କ୍ରନିକ୍ ଡିଜିଜ୍। ଯଦି ଆମେ ନିଜର ବ୍ଲଡ଼ ସୁଗାରକୁ ଭଲରେ କଣ୍ଟ୍ରୋଲରେ ନ ରଖିବା, ତାହେଲେ ଏହା ଆମର ବିଭିନ୍ନ ଭାଇଟାଲ ଅର୍ଗାନମାନଙ୍କୁ ପରମାନେଣ୍ଟଲି ଡ୍ୟାମେଜ୍ କରିପାରେ। ଭାଇଟାଲ ଅର୍ଗାନ କହିଲେ ଆମେ କ'ଣ କ'ଣ ବୁଝୁ? ଯେମିତିକି ଆମର ଆଖି, ଆମର କିଡନୀ, ଆମର ନର୍ଭ ସିଷ୍ଟମ୍, ଆମର ବ୍ରେନ୍, ହାର୍ଟ ଇତ୍ୟାଦି। ତେଣୁ ଆମେ ଜାଣିବା କି ଏଇସବୁ ଅର୍ଗାନ ଉପରେ ଡାଇବେଟିସ୍ର କ'ଣ ପ୍ରଭାବ ପଡ଼େ। ଯଦି ପ୍ରଥମେ ଆମେ ଆଲୋଚନା କରିବା ଆଖି ଉପରେ ଡାଇବେଟିସ୍ର କ'ଣ ପ୍ରଭାବ ପଡ଼େ, ତାହେଲେ ଆପଣଙ୍କର କ'ଣ କ'ଣ ଲକ୍ଷଣ ହୋଇପାରେ ଡାଇବେଟିସ୍ର ଇଫେକ୍ଟ ପଡ଼ିବା ଦ୍ୱାରା। ଯଦି ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ଯଦି ଧୀରେ ଧୀରେ କମିଯାଉଛି, ଆପଣଙ୍କର ଆଖି ଆଗରେ ଗୋଟେ ପରଦା ପଡ଼ିଲା ପରି ଲାଗୁଛି, ହଠାତ୍ କିନା କୌଣସି ଲାଇଟ୍ ଚକଚକ୍ ମାରିଲା ପରି ଲାଗୁଛି, ଆଖି ଜଲଜଲିଆ ଦେଖାଯାଉଛି, କିମ୍ବା ହଠାତ୍ କିନା ଆପଣଙ୍କୁ କିଛି ଦେଖାଯାଉ ନାହିଁ, ଏସବୁ ଡାଇବେଟିସ୍ର ଲକ୍ଷଣ ହୋଇପାରେ। ତ ଡାଇବେଟିସ୍ ଆପଣ ଆଖିର ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପକାଇଥାଏ, କିନ୍ତୁ ଯଦି ଆମେ ମୁଖ୍ୟ ମୁଖ୍ୟ ପ୍ରଭାବ କଥା କହିବା, ଏହା ଆପଣ ରେଟିନାକୁ ଆଫେକ୍ଟ କରେ, ଯାହାକୁ ଆମେ ଡାଇବେଟିକ୍ ରେଟିନୋପାଥି ବୋଲି କହିଥାଉ। ଏହା ଆପଣଙ୍କର ଆଖିର ପ୍ରେସରକୁ ବଢ଼ାଇ ଦେଇପାରେ, ଯାହାକୁ ଆମେ ଗ୍ଲାଉକୋମା ବୋଲି କହିଥାଉ। ଆଉ ଏହା ମଧ୍ୟ ଆପଣଙ୍କର ଆଖିରେ କାଟାରାକ୍ଟ ଡେଭଲପ୍ କରିଥାଏ, ଯାହାକୁ ଆମେ ମୋତିଆବିନ୍ଦୁ ମଧ୍ୟ କହିଥାଉ। ତେଣୁ ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଏହି ସବୁ ସିମ୍ପଟମ୍ସ ଆପଣଙ୍କର ଦେଖାଦେଉଛି, ତାହେଲେ ତ ନିଶ୍ଚିତ ଭାବେ ଆପଣଙ୍କର ଆଖି ଚେକଅପ୍ ଦରକାର। ଯଦି କୌଣସି ସିମ୍ପଟମ୍ସ ନାହିଁ, ତାହେଲେ ମଧ୍ୟ ଆପଣ ନିଜର ଆଖି ଚେକଅପ୍ଟି ବର୍ଷକୁ ଥରେ ମିନିମମ୍ କରିବେ, ଯାହାଦ୍ୱାରା ଆମେ ଯଦି ଏଇ ସିମ୍ପଟମ୍ସ ଆସିବା ଆଗରୁ ଆର୍ଲି ଷ୍ଟେଜ୍ରେ ଆମେ ଏଇ ରୋଗଟାକୁ ଧରିପାରିଲେ, ତାହାର ଟ୍ରିଟମେଣ୍ଟ କଲେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତିକୁ ଆମେ ପ୍ରୋଟେକ୍ଟ କରିପାରିବା। ନେକ୍ସଟ ଆସନ୍ତୁ ଆମେ ଆଲୋଚନା କରିବା ଡାଇବେଟିସ୍ର କ'ଣ ଇଫେକ୍ଟ ପଡ଼େ ଆପଣଙ୍କର ନର୍ଭସ୍ ଉପରେ। ଆପଣମାନେ ଜାଣିଥିବେ କି ଡାଇବେଟିସ୍ ଆପଣଙ୍କର ନର୍ଭ ସିଷ୍ଟମକୁ ଆଫେକ୍ଟ କରେ, ଆଉ ୟୁଜୁଆଲି ଏଇଟା ଆପଣଙ୍କର ଲଙ୍ଗ ଫାଇବର ବା ଲମ୍ବା ନର୍ଭ ଗୁଡ଼ାକୁ ପ୍ରଥମେ ଆଫେକ୍ଟ କରେ, ଯାହାଦ୍ୱାରା କି ଆପଣଙ୍କର ହାତ ଆଉ ପାଦ ଝିମଝିମ ହେବା, ହାତ ଆଉ ପାଦ ଗୋଦଡ଼ା ଲାଗିବା ବା କୌଣସି ସେନ୍ସେସନ୍ ନ ଲାଗିବା ବା ସେନ୍ସେସନ୍ କମ୍ ହୋଇଯିବା ଏହି ରୋଗରେ ପ୍ରଥମ ସିମ୍ପଟମ୍ସ ଭାବେ ଦେଖା ଦେଇଥାଏ। ଯଦି ଲେଟ୍ ହେବା ପରେ ପେସେଣ୍ଟମାନେ କ'ଣ କରନ୍ତି, ସେମାନଙ୍କର ପାଦର ସେନ୍ସେସନ୍କୁ ବିଲକୁଲ ଫିଲ୍ କରିପାରନ୍ତି ନାହିଁ, ଚାଲିବା ସମୟରେ ପାଦରୁ ଜୋତା ଖସିଯାଏ, ତ ଏସବୁ କିମ୍ବା ସିଡ଼ି ଚଢ଼ିବାରେ କୌଣସି ପ୍ରକାର ଅସୁବିଧା ହୁଏ। ଏସବୁ ସିମ୍ପଟମ୍ସ ଡାଇବେଟିସ୍ର ନର୍ଭ ଉପରେ ପଡ଼ିବା ଯୋଗୁଁ ହୋଇଥାଏ। ତ ଏହା ଛଡ଼ା ଡାଇବେଟିସ୍ର ଇଫେକ୍ଟ ଆପଣଙ୍କର କିଡନୀ ଉପରେ ମଧ୍ୟ ପଡ଼ିଥାଏ, ଯାହାକୁ ଆମେ ଡାଇବେଟିକ୍ ନେଫ୍ରୋପାଥି ବୋଲି କହିଥାଉ। ଏଥିରେ କ'ଣ ହୁଏ, ଆପଣମାନେ ଜାଣିଥିବେ କି କିଡନୀର ଫଙ୍କସନ୍ ହେଲା କି ଆପଣଙ୍କର ବଡ଼ିର ଯେତେ ଟକ୍ସିନ୍ ବା ବର୍ଜ୍ୟବସ୍ତୁ ଅଛି ତାହାକୁ ବାହାରକୁ ନିଷ୍କାସିତ କରିବା ବା ଏକ୍ସକ୍ରେସନ୍ କରିବା। ଏଥିରେ ଡାଇବେଟିସ୍ରେ କ'ଣ ହୁଏ, ଡାଇବେଟିସ୍ରେ କିଡନୀର ଫଙ୍କସନ୍ ଧୀରେ ଧୀରେ କରି କମ୍ ହୋଇଯାଏ। ଏହାଦ୍ୱାରା କ'ଣ ହୁଏ, ଏହି ବର୍ଜ୍ୟବସ୍ତୁ ବା ଟକ୍ସିନ୍ ମାନେ ଆପଣଙ୍କ ଶରୀରରୁ ବାହାରକୁ ଯାଇପାରନ୍ତି ନାହିଁ ଏବଂ ଏହା ବିଭିନ୍ନ ଶରୀରର ବିଭିନ୍ନ ଅର୍ଗାନ ମଧ୍ୟରେ ଯାଇ ଜମା ହୋଇଯାଆନ୍ତି, ଯାହାଦ୍ୱାରା ଆପଣଙ୍କର ବଡ଼ିରେ ବିଭିନ୍ନ ଅର୍ଗାନ ମାନେ ଆଫେକ୍ଟ ହେବା ଷ୍ଟାର୍ଟ ହୋଇଯାଆନ୍ତି। ଏହି ଡାଇବେଟିକ୍ ନେଫ୍ରୋପାଥିର ଲକ୍ଷଣ ଯଦି କଥା ଆମେ ଆଲୋଚନା କରିବା, ଆପଣଙ୍କର ହାତ, ପାଦ, ମୁହଁ ଫୁଲିବା, ଦେହ ହାତ କୁଣ୍ଡେଇ ହେବା, ପରିସ୍ରା କମ୍ ହେବା କିମ୍ବା ପରିସ୍ରା ବାରମ୍ବାର ହେବା ଇତ୍ୟାଦି କେତେକ ଲକ୍ଷଣ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। କିନ୍ତୁ ଏଗେନ୍ ମୁଁ ଏଠି କହି ରଖିବାକୁ ଚାହେଁ କି ଏଇସବୁ ଲକ୍ଷଣ ଆପଣଙ୍କର ବହୁତ ଲେଟ୍ ଷ୍ଟେଜ୍ରେ ଦେଖାଦିଏ, ଯେତେବେଳେ କିଡନୀ ଅଲରେଡ଼ି ଡ୍ୟାମେଜ୍ ହୋଇଯାଏ ତାପରେ ଯାଇ ଏଇ ସିମ୍ପଟମ୍ସ ଆପଣଙ୍କର ଦେଖାଯାଏ। ତେଣୁ ଏଗେନ୍ ଆମକୁ ଯେତେ ଆର୍ଲି ଆମେ ଏଇ ସିମ୍ପଟମ୍ସ ଗୁଡ଼ାକ ଡେଭଲପ୍ ହେବା ଆଗରୁ ଯଦି ଆମେ ଡାଇବେଟିସ୍ରେ କିଡନୀ ଆଫେକ୍ଟ ହୋଇଛି କି ନାହିଁ ଜାଣିପାରିବା, ତାହେଲେ ଆମେ ଏହାକୁ ପ୍ରିଭେଣ୍ଟ ବା ଟ୍ରିଟ୍ କରିପାରିବା। ତ ସେଥିପାଇଁ ଆମେ କେତେ ଗୁଡ଼ିଏ ଟେଷ୍ଟ କରିଥାଉ, ଯେପରିକି ଆପଣଙ୍କର ୟୁରିନ୍ରେ ଗୋଟେ ଟେଷ୍ଟ କରୁ, ଯାହାକୁ ଆମେ ୟୁରିନ୍ ଆଲବୁମିନ୍ କ୍ରିଏଟିନିନ୍ ରେସିଓ ବୋଲି କହିଥାଉ।
ଆପଣଙ୍କର ବ୍ଲଡ଼ରେ ସେରମ୍ ୟୁରିଆ, କ୍ରିଏଟିନିନ୍ ବୋଲି ଦୁଇଟି ଟେଷ୍ଟ କରିଥାଉ, ଯେଉଁଥିରେ କି ଆପଣଙ୍କର କିଡନୀ କେତେ ମାତ୍ରାରେ ଆଫେକ୍ଟ ହୋଇଛି କି ନାହିଁ ଆମେ ତାହା ଜାଣିପାରୁ। ତେଣୁ ଯେତେ ଜଲ୍ଦି ଆମେ କିଡନୀର ଆଫେକ୍ଟ ବିଷୟରେ ଜାଣିପାରିବା, ତାହାକୁ ଭଲରେ ଟ୍ରିଟ୍ କରିବା, ସେତେ ଆମେ ଏହି ଡିଜିଜ୍ର ପ୍ରୋଗ୍ରେସନକୁ ସେତେ ପ୍ରିଭେଣ୍ଟ କରିପାରିବା। ଏହା ଛଡ଼ା ଡାଇବେଟିସ୍ର ଇଫେକ୍ଟ ଆପଣଙ୍କର ଲାର୍ଜ ବ୍ଲଡ଼ ଭେସେଲ୍ ଉପରେ ପଡ଼ିବା ଯୋଗୁଁ ଆପଣଙ୍କୁ ଷ୍ଟ୍ରୋକ୍ ହୋଇପାରେ, ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ବାହାରିପାରେ, ଯାହାକୁ ଆମେ କରୋନାରୀ ଆର୍ଟରୀ ଡିଜିଜ୍ କହୁ, ଯାହାକୁ ଆମେ କମନ୍ ଲାଙ୍ଗୁଏଜରେ ହାର୍ଟ ଆଟାକ୍ ବୋଲି ମଧ୍ୟ କହିଥାଉ। ସେହିପରି ପେରିଫେରାଲ ଆର୍ଟେରିଆଲ ଡିଜିଜ୍ ହୁଏ, ଯେତେବେଳେ କି ଆପଣ ଧର ଚାଲିବାରେ ଗୋଡ଼ ହାତ ଘୋଳେଇ ପଡ଼ିବା, ଗୋଡ଼ରେ ପେନ୍ ହେବା ଇତ୍ୟାଦି ସିମ୍ପଟମ୍ସ ବା ଲକ୍ଷଣ ଆପଣଙ୍କ ମଧ୍ୟରେ ଦେଖାଦେଇପାରେ। ତ ନେକ୍ସଟ କ୍ୱେଶ୍ଚନ୍ ହେଲା, ଆମେ ଏହି ଡାଇବେଟିସ୍ର ଡିଫରେଣ୍ଟ କମ୍ପ୍ଲିକେସନକୁ କେମିତି ପ୍ରିଭେଣ୍ଟ କରିବା? ଆପଣମାନେ ଜାଣିଥିବେ କି prevention is better than cure. ତ ଏହି କମ୍ପ୍ଲିକେସନକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା, ଯେପରିକି ପ୍ରଥମଟି ହେଲା ଆପଣଙ୍କର ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍, ଯେଉଁଥିରେ କି ଆମେ ଡାଏଟ୍ କଣ୍ଟ୍ରୋଲ କରିବା, ରେଗୁଲାର ହେଲ୍ଦି ବାଲାନ୍ସଡ ଡାଏଟ୍ ନେବା, କୌଣସି ଜଙ୍କ ଫୁଡ଼୍, କୌଣସି କୋଲ୍ଡ ଡ୍ରିଙ୍କସ୍, ବେଭରେଜ୍ ଏସବୁରୁ ଦୂରେଇ ରହିବା, ଫାଷ୍ଟଫୁଡ଼୍, ଅଏଲି ଫୁଡ଼କୁ ଆଭଏଡ଼ କରିବା, ଆମ ଖାଦ୍ୟରେ ଯେତେ ଅଧିକ ମାତ୍ରାରେ ଫାଇବର ନେବା, ସିମ୍ପଲ୍ ସୁଗାର ଯେମିତିକି ଚିନି, ଗୁଡ଼, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଏସବୁଠାରୁ ଦୂରେଇ ରହିବା ଏବଂ ଖାଦ୍ୟରେ ଯେତେ ଆମେ ଗ୍ରୀନ୍ ଭେଜିଟେବୁଲ୍ସ ନେବା, ଫ୍ରୁଟ୍ସ ନେବା, ସେତେ ଆମର ଖାଦ୍ୟଟା ଗୋଟେ ସୁଷମ ଖାଦ୍ୟ ବୋଲି ଆମେ ତାକୁ ଧରିବା। ନେକ୍ସଟ ହେଲା ଆମର ରେଗୁଲାର ଏକ୍ସରସାଇଜ ବା ନିୟମିତ ବ୍ୟାୟାମ। ପ୍ରତ୍ୟେକ ଦିନ ଆପଣ 30ରୁ 45 ମିନିଟ୍ ବ୍ୟାୟାମ କରନ୍ତୁ। ୱାକିଂ, ଜଗିଂ, ରନିଂ, ଯେକୌଣସି ପ୍ରକାର ବ୍ୟାୟାମ ଆପଣ କରିପାରିବେ। ଆଉ at least 5 days in a week, ମାନେ ସପ୍ତାହକୁ ଆଟଲିଷ୍ଟ 5 ଦିନ ଆପଣ ଏଇ ଏକ୍ସରସାଇଜ କରନ୍ତୁ। ଏହାଛଡ଼ା ଆଲକୋହଲ, ସ୍ମୋକିଂ ପ୍ରତି କୁଅଭ୍ୟାସରୁ ସବୁବେଳେ ଦୂରେଇ ରୁହନ୍ତୁ। ଏହାଛଡ଼ା ଯଦି ଆପଣଙ୍କର ଡାଇବେଟିସ୍କୁ ତ ଆପଣ ଭଲରେ କଣ୍ଟ୍ରୋଲ କରିବେ, ଆପଣଙ୍କର ସୁଗାର ଲେଭେଲକୁ ରେଗୁଲାର ଇଣ୍ଟରଭାଲରେ ଚେକ୍ କରିବେ। ରେଗୁଲାର ଇଣ୍ଟରଭାଲ କହିଲେ ଆମେ ଫାଷ୍ଟିଂ, ପୋଷ୍ଟ ପ୍ରାଣ୍ଡିଆଲକୁ ମାସକୁ ଥରଟେ ଟେଷ୍ଟ କରିବା, HbA1cକୁ ପ୍ରତ୍ୟେକ 3 ମାସରେ ଥରେ ଚେକ୍ କରିବା। ଭଲରେ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲରେ ରଖିବା। ଭଲ କଣ୍ଟ୍ରୋଲ ମାନେ ଯଦି ଆପଣଙ୍କର ଫାଷ୍ଟିଂ ସୁଗାରଟି 80ରୁ 130 ଭିତରେ ରହୁଛି, ଯଦି ଆପଣଙ୍କର ଖାଇବା ପର ସୁଗାର 180 ତଳେ ରହୁଛି କି ଆଉ HbA1c 7% ତଳେ ରହୁଛି, ତାହେଲେ ଆମେ ଜାଣିବା କି ଆପଣଙ୍କର ସୁଗାର ଭଲରେ କଣ୍ଟ୍ରୋଲ ଅଛି। ଏହି ଡାଇବେଟିସ୍ ବା ସୁଗାର କଣ୍ଟ୍ରୋଲ ବ୍ୟତୀତ ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ତାକୁ ଭଲରେ କଣ୍ଟ୍ରୋଲରେ ରଖିବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଛି, ତାକୁ ମଧ୍ୟ ଆପଣ ଭଲରେ କଣ୍ଟ୍ରୋଲ ରଖିବେ। ଅନେକ ସମୟରେ ଦେଖାଯାଏ କି ଆପଣଙ୍କର ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ଠିକ୍ ହୋଇଗଲା ପରେ କେତେକ ରୋଗୀ ସେଇ ଔଷଧକୁ ବନ୍ଦ କରିଦିଅନ୍ତି। ଏହା ବିଲକୁଲ ବି କରିବା ଉଚିତ ନୁହେଁ। ଯେବେ ବି ଆପଣ ଡାଇବେଟିସ୍, ବିପି, କୋଲେଷ୍ଟ୍ରଲ୍ ମେଡ଼ିସିନକୁ ବନ୍ଦ କରିବେ, ତାପରେ ଏଗେନ୍ ଆପଣଙ୍କର ଏଇ ରୋଗମାନେ ନିଜର କୁପ୍ରଭାବକୁ ବିସ୍ତାର କରିବା ଷ୍ଟାର୍ଟ କରିଦେବେ। ତେଣୁ ଆପଣ ନିଜର ଡକ୍ଟରଙ୍କ ବିନା ପରାମର୍ଶରେ କୌଣସି ବି ଔଷଧକୁ ବନ୍ଦ କରନ୍ତୁ ନାହିଁ, ତାର ଡୋଜ୍କୁ ଚେଞ୍ଜ କରନ୍ତୁ ନାହିଁ। ନେକ୍ସଟ ହେଲା ଆପଣ ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର କମ୍ପ୍ଲିକେସନ୍ ହେଇଛି କି ନାହିଁ ତାକୁ ସ୍କ୍ରିନ୍ କରିବେ। ଯେମିତିକି ମୁଁ କହିଲି, ଆଖିର ଚେକଅପ୍ଟା ବର୍ଷକୁ ଆଟଲିଷ୍ଟ ଥରଟେ କରିବେ। Urine albumin creatinine ratio, serum urea creatinine, ଯାହାକି ଆମେ କିଡନୀର ଫଙ୍କସନ୍ ଦେଖିବା ପାଇଁ କରିଥାଉ, ତାକୁ ଆପଣ ଆଟଲିଷ୍ଟ 6 ମାସରୁ ବର୍ଷକୁ ଥରଟେ ଟେଷ୍ଟ କରିବେ। ତ ଏଇ ମୋଟାମୋଟି କହିବାକୁ ଗଲେ ଆପଣ ନିଜର ବ୍ଲଡ଼ ସୁଗାର, ବିପି, କୋଲେଷ୍ଟ୍ରଲକୁ ଭଲରେ କଣ୍ଟ୍ରୋଲରେ ରଖନ୍ତୁ, ନିଜର ଲାଇଫଷ୍ଟାଇଲକୁ ମୋଡ଼ିଫାଏ କରନ୍ତୁ, ଗୋଟେ ହେଲ୍ଦି ବାଲାନ୍ସ ଡାଏଟ୍ ନିଅନ୍ତୁ, ରେଗୁଲାର ଏକ୍ସରସାଇଜ କରନ୍ତୁ, ଆଲକୋହଲ, ସ୍ମୋକିଂ ଠାରୁ ଦୂରେଇ ରୁହନ୍ତୁ ଏବଂ ରେଗୁଲାର ଇଣ୍ଟରଭାଲରେ ଚେକ୍ କରି ନିଜର ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ଅଛି କି ନାହିଁ ଦେଖନ୍ତୁ। କମ୍ପ୍ଲିକେସନକୁ ଯେତେ ଫ୍ରିକ୍ୱେଣ୍ଟଲି ସ୍କ୍ରିନ୍ କରି ତାକୁ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରନ୍ତୁ, ସୋ that ଆମେ ଏହାର ଲେଟ୍ ଷ୍ଟେଜ୍ରେ ଯେଉଁ ପରମାନେଣ୍ଟ ଡ୍ୟାମେଜ୍ ହୁଏ ତାକୁ ଆମେ ପ୍ରିଭେଣ୍ଟ କରିପାରିବା।